ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଆମ ଓଡ଼ିଶାରେ ମଧ୍ୟ ମିନି କେଦାରନାଥ ଟେମ୍ପଲ ରହିଛି। ଏହା କେଉଁଠାରେ ରହିଛି? ହଁ ଆଜ୍ଞା, ଏହା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଠିଆ ପଞ୍ଚାୟତର ବରାଙ୍ଗୀଠାରେ ପ୍ରଭୁ ଜଗତେଶ୍ୱର ମନ୍ଦିର ନିର୍ମାଣ ହୋଇଛି। ଏହା ଦେଖିବାକୁ ପୁରା କେଦାରନାଥ ମନ୍ଦିର ଭଳି। ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ଢାଞ୍ଚାରେ ଏହି ମନ୍ଦିର ନିର୍ମାଣ ହୋଇଛି। ଏହା 37 ବର୍ଷ ପୂର୍ବରୁ ନିର୍ମାଣ ହୋଇ ଅଧାପାନ୍ତରେ ରହିଯାଇଥିଲା। ଏହାକୁ ଭୁବନେଶ୍ୱରର ଜଣେ ବ୍ୟକ୍ତି, ସତ୍ୟମ ଧାମ ନାମକ ଜଣେ ବ୍ୟକ୍ତି ଗ୍ରାମବାସୀଙ୍କ ସହଯୋଗ ମାଗି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହା 29 ଏପ୍ରିଲ 2024 ମସିହାରେ ଆରମ୍ଭ ହୋଇ 30 ଏପ୍ରିଲ 2025ରେ ଶେଷ ହୋଇଥିଲା। ଯଦି ଆପଣମାନେ କେଦାରନାଥ ଦର୍ଶନ କରିପାରୁନଥିବେ, ତାହେଲେ ଓଡ଼ିଶା ଆସି ମିନି କେଦାରନାଥ ମନ୍ଦିର ଦର୍ଶନ କରନ୍ତୁ।